Welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ମହକ ବହିର ପଞ୍ଚମ ଅଧ୍ୟାୟର ପଞ୍ଚମ ପଦ ଦଳପତି ପଦ ତୁମକୁ ସାଜେ ପଦ୍ୟଟିର ପ୍ରଶ୍ନାବଳୀ କରିବା, ଯାହାର କବି ହେଉଛନ୍ତି ଡକ୍ଟର ନଟବର ସାହୁ। ହେଲା, ତାହେଲେ ତୁମେ ଏଇ ପଦ୍ୟଟିକୁ ଭଲ ଭାବରେ ଆବୃତ୍ତି କରିନେବ। ଆମେ ଏବେ ପ୍ରଶ୍ନାବଳୀ କରିବା। ତା ପୂର୍ବ ଭିଡ଼ିଓର ଲିଙ୍କ ପିଲାମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ, ମାନେ ପାଠ 1, 2, 3, 4ର ଲିଙ୍କ। ହେଲା, ଦେଖ, ଆସ କଥା ହେବା। 1 ନମ୍ବର ଅଛି, କପୋତରାଜଙ୍କର କେଉଁ ବିଶେଷ ଗୁଣଗୁଡ଼ିକ ତୁମକୁ ଭଲ ଲାଗିଲା? ଉତ୍ତର, କପୋତ ରାଜାଙ୍କର ଏକତା, ବନ୍ଧୁତା, ଦଳପତିପଣିଆ, ତ୍ୟାଗ ଓ ଆଦର୍ଶ ଗୁଣ ସହିତ ଆଶ୍ରିତମାନଙ୍କ ପ୍ରତି ମିତ୍ରଙ୍କର ଆଦର୍ଶ ଆଚରଣ ଓ ଆଶ୍ରିତମାନଙ୍କ ପାଇଁ ଜୀବନ ଦେବା ବହୁତ ଭଲ ଲାଗିଲା। 2 ନମ୍ବର, ହିରଣ୍ୟକ କପୋତରାଜଙ୍କୁ ପ୍ରଥମେ ବନ୍ଧନମୁକ୍ତ କରିବାକୁ ଚାହିଁଥିଲେ, କିନ୍ତୁ କପୋତରାଜ ମନା କରିବାର କାରଣ କ'ଣ? ଉତ୍ତର, ଆଶ୍ରିତମାନଙ୍କୁ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ ହୋଇଥିବାରୁ କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। 3 ନମ୍ବର, କେଉଁ ସବୁ ଭଲ ଗୁଣକୁ ନିରନ୍ତର ଅଭ୍ୟାସ କରି ତୁମେ ନିଜକୁ ଅଧିକ କୁଶଳୀ କରିପାରିବ? ଉତ୍ତର, ସତ୍ୟବାଦିତା, ସାହସିକତା, ଦୟାଳୁ ଓ ଶୃଙ୍ଖଳାପରାୟଣ ହେବା ଆବଶ୍ୟକ। ସମସ୍ତଙ୍କୁ ସମାନ ଭାବରେ ଦେଖିବା ସହିତ ସମସ୍ୟାର ସମାଧାନ କରିବା ଇତ୍ୟାଦି ଗୁଣଗୁଡ଼ିକୁ ଅଭ୍ୟାସ କଲେ ଅଧିକ କୁଶଳୀ କରିପାରିବ। 4 ନମ୍ବର, ଯଦି ହିରଣ୍ୟକ ନଥାନ୍ତେ ତେବେ କପୋତ ଦଳ ନିଜ ଜୀବନ ବଞ୍ଚାଇବା ପାଇଁ କ'ଣ କରିଥାନ୍ତେ? ଉତ୍ତର, ଯଦି ହିରଣ୍ୟକ ନଥାନ୍ତେ ତେବେ କପୋତରାଜ ଦଳର କପୋତମାନଙ୍କ ଜୀବନ ବଞ୍ଚାଇବା ପାଇଁ ଅନ୍ୟ କାହାରି ସାହାଯ୍ୟ ନେଇଥାନ୍ତେ। ତାପରେ ଅଛି ପାଠରୁ ତଳେ କେତେକ ପ୍ରଶ୍ନ ଓ ଉତ୍ତର ଦିଆଯାଇଛି। ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର, କେଉଁ ସ୍ଥାନରେ ବାଣୁଆ ଜାଲ ଟାଣିଥିଲା? କ ଆକାଶରେ, ଖ ଅଗଣାରେ, ଗ ପାହାଡ଼ ଉପରେ, ଘ ଜଙ୍ଗଲରେ। ଉତ୍ତର ହେଲା ଘ ଜଙ୍ଗଲରେ। ତାପରେ 2 ନମ୍ବର, ହିରଣ୍ୟକ କିଏ? କ ସିଂହ ରାଜା, ଖ କପୋତ ରାଜା, ଗ ମୂଷିକ ରାଜ, ଘ ଜଙ୍ଗଲ ରାଜା। ଉତ୍ତର ହେଲା ଗ ମୂଷିକ ରାଜ। ତାପରେ 3 ନମ୍ବର, କପୋତମାନେ କିପରି ନିଜର ପ୍ରାଣ ବଞ୍ଚାଇବାକୁ ଉଦ୍ୟମ କଲେ? କ ଜଣ ଜଣ କରି ଜାଲ ଧରି ଉଡ଼ିଲେ, ଖ ଏକାଠି ଜାଲ ଧରି ଉଡ଼ିଲେ, ଗ ଜାଲକୁ ଚଞ୍ଚୁରେ ଛିଣ୍ଡାଇ ଉଡ଼ିଲେ, ଘ କେବଳ କପୋତରାଜ ଜାଲ ସହିତ ଉଡ଼ିଲେ। ଉତ୍ତର ହେଲା ଖ ଏକାଠି ଜାଲ ଧରି ଉଡ଼ିଲେ। 4 ନମ୍ବର, କପୋତମାନେ ଏପରି ଦଶା ଭୋଗିଲେ କାହିଁକି? କ ମୁଗ କଣିକା ଲୋଭରେ, ଖ ବିରି କଣିକା ଲୋଭରେ, ଗ ଧାନ କଣିକା ଲୋଭରେ, ଘ ଖୁଦ କଣିକା ଲୋଭରେ। ଉତ୍ତର ହେଲା ଘ ଖୁଦ କଣିକା ଲୋଭରେ। ତାପରେ ଅଛି ଚିନ୍ତା କରି ଲେଖ। ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। 1 ନମ୍ବର, ଯଦି କପୋତମାନେ ଏକମନ ହୋଇ ନଥାନ୍ତେ ତେବେ କ'ଣ ହୋଇଥାନ୍ତା? ଉତ୍ତର, ଯଦି କପୋତମାନେ ଏକମନ ହୋଇ ନଥାନ୍ତେ ତେବେ ଶିକାରୀ ସହଜରେ ସେମାନଙ୍କୁ ଧରି ପକାଇଥାନ୍ତା। 2 ନମ୍ବର, ଶିକାରୀ ଜାଲ ବିଛାଇଥିଲା କାହିଁକି? ଉତ୍ତର, ଶିକାରୀ କପୋତମାନଙ୍କୁ ଶିକାର କରିବା ପାଇଁ ଜାଲ ବିଛାଇଥିଲା। 3 ନମ୍ବର, ଯଦି କପୋତମାନେ ଜାଲରୁ ମୁକ୍ତ ହୋଇନଥାନ୍ତେ ତାହେଲେ କି ଅସୁବିଧା ହୋଇଥାନ୍ତା? ଉତ୍ତର, ଯଦି କପୋତମାନେ ଜାଲରୁ ମୁକ୍ତ ହୋଇନଥାନ୍ତେ ତାହାହେଲେ ସେମାନେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। 4 ନମ୍ବର, ହିରଣ୍ୟକ ପରି ଜଣେ ଉପକାରୀ ବନ୍ଧୁ ହେବା ପାଇଁ ତୁମେ କ'ଣ କରିବ? ଉତ୍ତର, ହିରଣ୍ୟକ ପରି ଜଣେ ଉପକାରୀ ବନ୍ଧୁ ହେବା ପାଇଁ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ସବୁ ପ୍ରକାର କଷ୍ଟ ସ୍ୱୀକାର କରି ସର୍ବଦା ବନ୍ଧୁକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ତାପରେ ଅଛି ଅନୁମାନ ଓ କଳ୍ପନାରୁ। 1 ନମ୍ବର, ଯଦି ହିରଣ୍ୟକ କପୋତରାଜଙ୍କ ଡାକ ଶୁଣି ଆସି ନଥାନ୍ତେ ତେବେ କ'ଣ ହୋଇଥାନ୍ତା? ଉତ୍ତର, ଯଦି ହିରଣ୍ୟକ କପୋତରାଜଙ୍କ ଡାକ ଶୁଣି ଆସିନଥାନ୍ତେ ତେବେ କପୋତମାନେ ଜାଲରୁ ମୁକୁଳି ପାରିନଥାନ୍ତେ। 2 ନମ୍ବର, ତୁମେ କପୋତରାଜଙ୍କ ସ୍ଥାନରେ ଥିଲେ କ'ଣ କରିପାରିଥାନ୍ତ?
ଉତ୍ତର, ମୁଁ କପୋତରାଜଙ୍କ ସ୍ଥାନରେ ଥିଲେ କୌଣସି ବ୍ୟକ୍ତିର ସାହାଯ୍ୟ ନେଇ ସମସ୍ତଙ୍କୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏକତାର ବଳ ପଣିଆକୁ ଆଦରି ନେଇଥାନ୍ତି। 3 ନମ୍ବର, ଯଦି ଦଳପତି ଅନ୍ୟ ସାଥୀମାନଙ୍କ କଥା ଭାବିନଥାନ୍ତେ, ତେବେ କ'ଣ ଅସୁବିଧା ହୋଇଥାନ୍ତା? ଉତ୍ତର, ନିଜେ ମୁକୁଳି ନିଜର ସ୍ୱାର୍ଥପର ପଣିଆ ଦର୍ଶାଇଥାନ୍ତେ, ଅନ୍ୟ କପୋତମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। 4 ନମ୍ବର, ଯଦି ତୁମେ ହିରଣ୍ୟକ ଓ କପୋତରାଜଙ୍କୁ କୌଣସି ସ୍ଥାନରେ ଭେଟ, ତେବେ ତାଙ୍କ ସହିତ କ'ଣ କଥା ହେବ? ଉତ୍ତର, ଯଦି ହିରଣ୍ୟକ ଓ କପୋତରାଜାଙ୍କୁ କୌଣସି ସ୍ଥାନରେ ଭେଟେ, ତାଙ୍କୁ କହିବି, ଏହି ଗଳ୍ପ ଭଳି ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ କଷ୍ଟ ସ୍ୱୀକାର କରି ସର୍ବଦା ବନ୍ଧୁକୁ ସାହାଯ୍ୟ କରୁଥିବ। ହିରଣ୍ୟକଙ୍କୁ ଧନ୍ୟବାଦ ଦେବା ସହିତ କପୋତରାଜାଙ୍କ ତ୍ୟାଗ, ଆଦର୍ଶ ଓ ନିସ୍ୱାର୍ଥପରତା ପାଇଁ ସାଧୁବାଦ ଜଣାଇଥାନ୍ତି। ତାପରେ ଅଛି ଭାଷାର କଥା। 1 ନମ୍ବର, କବିତାରୁ କିଛି ପଦ୍ୟାଂଶ ତଳେ ଦିଆଯାଇଛି। ରେଖାଙ୍କିତ ଶବ୍ଦ ଦୁଇଟିକୁ ଲକ୍ଷ୍ୟ କର। କ'ଣ ଅଛି ଦେଖ। ଶୁଣି ଏଇ ଡାକ ମୂଷିକ ରାଜା, ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜ, ଦଶା ଦେଖି ସେ ତ ହୋଇଲେ କାବା। ହେଲା, ଏଠାରେ ଦେଖ, ରେଖାଙ୍କିତ ଶବ୍ଦ ହେଲା ଉଭା ଓ କାବା। ଶବ୍ଦ ଦୁଇଟି ହେଉଛି ସମତାନ ଶବ୍ଦ। ହେଲା, ଦେଖ, 2 ନମ୍ବର ଅଛି, ଏହି କବିତାର ଏହିପରି ସମତାନ ବିଶିଷ୍ଟ ନୂଆ ଶବ୍ଦକୁ ବାଛି ଲେଖ। ଦେଖ, ଯେପରି ଗୋଟେ ହେବ ମୁହିଁ ଓ ନାହିଁ, ଆଉ ଗୋଟେ ହେଲା ତେଜେ ଓ ସାଜେ। ତାପରେ 3 ନମ୍ବର, ତଳେ ଦିଆଯାଇଥିବା ପଦ୍ୟାଂଶକୁ ଧ୍ୟାନର ସହିତ ପଢ଼। କରେ ଅଛି, ଶୁଣି ଏଇ ଡାକ ମୂଷିକ ରାଜ, ବାହାରକୁ ଆସି ହୋଇଲେ ଉଭା। ଖରେ ଅଛି, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ। ଗରେ ଅଛି, ଜାଲ ସହିତରେ ଆସିଛୁ ଉଡ଼ି। ଏହି ପଦ୍ୟାଂଶରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ କାର୍ଯ୍ୟକୁ ବୁଝାଉଛି। ଯେମିତି ହୋଇଲେ, ଯାଇଥିଲୁ, ପଡ଼ିଗଲୁ ଅତୀତ କାଳରେ ହୋଇଥିବା କାର୍ଯ୍ୟକୁ ବୁଝାଉଛି। ହେଲା, ଆସିଛୁ ବର୍ତ୍ତମାନ ସମୟର କାର୍ଯ୍ୟକୁ ବୁଝାଉଛି। ହେଲା, ଏଠାରେ ଦେଖ, ଯେମିତି କରେ ଅଛି, ଶୁଣି ଏଇ ଡାକ ମୂଷିକ ରାଜା, ବାହାରକୁ ଆସି ହୋଇଲେ ଉଭା। ହେଲା, ହୋଇଲେ, ହୋଇଲେ କ'ଣ ଗୋଟେ ଅତୀତ କାଳକୁ ବୁଝାଉଛି। ସେମିତି ଖରେ, ଯାଇଥିଲୁ ବନ ପଥରେ ଉଡ଼ି, ମାନେ ଯାଇଥିଲୁ, ଯାଇଥିଲୁ ବି ଅତୀତ କାଳକୁ ବୁଝାଉଛି। ତାପରେ ପଡ଼ିଗଲୁ ଆମେ ବାଣୁଆ ଜାଲେ, ସେମିତି ବାଣୁଆ ଜାଲରେ ପଡ଼ିଗଲୁ ମାନେ ଅତୀତରେ ପଡ଼ି ଯାଇଥିଲୁ। ହେଲା, ଆଉ ଗରେ ଯେଉଁ ଅଛି, ଜାଲ ସହିତରେ ଆସିଛୁ ଉଡ଼ି, ଆସିଛୁ, ଆସିଛୁ ମାନେ ଏବେ ବର୍ତ୍ତମାନକୁ ବୁଝାଉଛି। ହେଲା, ମନେ ରଖିଲ ଅତୀତ ବର୍ତ୍ତମାନ ଶବ୍ଦ କିଭଳି ଭାବରେ ଲେଖା ହେଇଛି ଏଠାରେ। ଏବେ ଦେଖ 4 ନମ୍ବର, ଏବେ ଆସ ନିମ୍ନ କ୍ରିୟା ଗୁଡ଼ିକର ବିଭିନ୍ନ କାଳରେ ଥିବା ରୂପକୁ ଲେଖିବା। ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ବର୍ତ୍ତମାନ କାଳ ଅଛି ଯାଏ, ଅତୀତ କାଳ ହେଲା ଗଲି, ଭବିଷ୍ୟତ କାଳ ହେଲା ଯିବି। ସେମିତି ଅତୀତ କାଳରେ ଖାଇଲା ଅଛି, ବର୍ତ୍ତମାନ କାଳରେ କ'ଣ ହେବ? ଦେଖ, ବର୍ତ୍ତମାନ କାଳରେ ହେଲା ଖାଏ, ଅତୀତ କାଳରେ ତ ଅଛି ଖାଇଲା, ଆଉ ଭବିଷ୍ୟତ କାଳରେ ହେବ ଖାଇବ। ସେହିପରି ଏଠାରେ ବର୍ତ୍ତମାନ କାଳ ଆଉ ଅତୀତ କାଳ ଲେଖିବା ପାଇଁ କହିଛି। ଭବିଷ୍ୟତ କାଳରେ ଅଛି ଉଡ଼ିବ, ହେଲେ ଅତୀତ କାଳରେ କ'ଣ ହେବ? ଉଡ଼ିଲା, ଆଉ ବର୍ତ୍ତମାନ କାଳରେ ହେବ ଉଡ଼େ। ତାପରେ ବର୍ତ୍ତମାନ କାଳରେ ଅଛି କରେ, ଅତୀତ କାଳରେ ହେଲା କରିଲା, ଆଉ ଭବିଷ୍ୟତ କାଳରେ ହେବ କରିବ। ତାପରେ ଦେଖ 5 ନମ୍ବର, ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି। ଉପରୋକ୍ତ ଧାଡ଼ିଟିକୁ ଭଲ ଭାବରେ ଦେଖ। ଏଠାରେ ରେଖାଙ୍କିତ ଶବ୍ଦ ଦୁଇଟି ମୂଷିକ ରାଜଙ୍କ ବଦଳରେ ଲେଖାଯାଇଛି। ଏହାକୁ ବିଶେଷ୍ୟ ପଦ କୁହାଯାଏ। ମୂଷିକରାଜ ଓ କପୋତରାଜ ଶବ୍ଦ ଦୁଇଟି ନାମବାଚକ ବିଶେଷ୍ୟ। ଏହି ବିଶେଷ୍ୟ ପଦ ବଦଳରେ ଯାହା ବ୍ୟବହୃତ ହୁଏ ତାହା ସର୍ବନାମ ପଦ। ହେଲା, ଏବେ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରୁ ରେଖାଙ୍କିତ ବିଶେଷ୍ୟ ଗୁଡ଼ିକ ବଦଳରେ ଉପଯୁକ୍ତ ସର୍ବନାମ ପଦ ବ୍ୟବହାର କର। ଦେଖ ପିଲାମାନେ, ଏଠାରେ ତୁମେ ଦଳପତି ବନ୍ଧୁ ମୋର, ତୁମେ, ତୁମେ ଏଠାରେ କାହାକୁ କୁହାଯାଇଛି ନା କପୋତ ରାଜାଙ୍କୁ। ପହିଲେ ତୁମକୁ ଦେବି ମୁକତି, ଏଠାରେ ବି ସେଇ କପୋତ ରାଜାଙ୍କୁ ତୁମକୁ କୁହାଯାଇଛି। ହେଲେ ଏଇଗୁଡ଼ିକ ହେଉଛି କ'ଣ ନା ଏଇ ଯେଉଁ ମୂଷିକ ରାଜା ଆଉ କପୋତ ରାଜା ନାମବାଚକ, ଆଉ ଯେଉଁ ଏଠାରେ ତୁମେ ଆଉ ତୁମକୁ ବ୍ୟବହାର କରାଯାଇଛି ତାହା ହେଉଛି ସର୍ବନାମ ପଦ। ସେଇଭଳି ଭାବରେ ବିଶେଷ୍ୟ ବାକ୍ୟ ଗୁଡ଼ିକର ରେଖାଙ୍କିତ ବିଶେଷ୍ୟ ଗୁଡ଼ିକ ବଦଳରେ କ'ଣ ବିଶେଷ୍ୟ ବା ସେଇ ନାମବାଚକ ବିଶେଷ୍ୟ ବଦଳରେ ଆମେ ସର୍ବନାମ ପଦ ବ୍ୟବହାର କରିକି ଲେଖିବା। ଦେଖ କ'ଣ ଅଛି। କରେ ଅଛି, ହିରଣ୍ୟକକୁ ଦେଖି ଦଳପତି ଟିକେ ସାହସ ପାଇଲେ। ଯେପରି ହିରଣ୍ୟକକୁ ଦେଖି ଦଳପତି ଟିକେ ସାହସ ପାଇଲେ। ହିରଣ୍ୟକ ତଳେ ଗାର ଅଛି ଆଉ ଦଳପତି, ତାହେଲେ କ'ଣ ହେଇଛି? ହିରଣ୍ୟକ ଜାଗାରେ ତାକୁ ଦେଖି ଦଳପତି ଜାଗାରେ ସେ ଟିକେ ସାହସ ପାଇଲେ। ହେଲା, ହିରଣ୍ୟକ ଜାଗାରେ ତାକୁ ଆଉ ଦଳପତି ଜାଗାରେ ସେ। ହେଲା, ସେଇଭଳି ଖରେ ଶିକାରୀର ଜାଲରେ କପୋତମାନେ ପଡ଼ିଗଲେ। ଏଠାରେ ଶିକାରୀ ଆଉ କପୋତମାନେ। ଉତ୍ତର, ତାହାର ଜାଲରେ ସେମାନେ ପଡ଼ିଗଲେ। ଶିକାରୀର ଜାଗାରେ ତାହାର ଲାଗିଲା ଆଉ କପୋତମାନେ ଜାଗାରେ ସେମାନେ ଲାଗିଲା। ହେଲା, ଆଉ ହେଲା ତାହାର ଜାଲରେ ସେମାନେ ପଡ଼ିଗଲେ। ତାପରେ ଗ, କପୋତମାନଙ୍କର ଆନନ୍ଦ କହିଲେ ନ ସରେ। ଏଠାରେ କପୋତମାନଙ୍କର ଜାଗାରେ ତଳେ ଗାର ଅଛି, ରେଖାଙ୍କିତ ପଦ ହେଲା କପୋତମାନଙ୍କର। ଉତ୍ତର, ସେମାନଙ୍କର ଆନନ୍ଦ କହିଲେ ନ ସରେ। ହେଲା, କପୋତମାନଙ୍କର ଜାଗାରେ ହେଲା ସେମାନଙ୍କର। ତାପରେ ଘ, ମୂଷିକ ରାଜର ଦାନ୍ତ ମୁନିଆ ଥିଲା। ଏଠାରେ ରେଖାଙ୍କିତ ପଦ ହେଲା ମୂଷିକ ରାଜର। ଉତ୍ତର, ତାହାର ଦାନ୍ତ ମୁନିଆ ଥିଲା। ହେଲା, ମୂଷିକ ରାଜର ଜାଗାରେ ଲାଗିଲା ତାହାର। ହେଲା, ଦେଖିଲ ପିଲାମାନେ, କିଭଳି ଭାବରେ ରେଖାଙ୍କିତ ଜାଗାରେ ସର୍ବନାମ ପଦ ଲାଗିଲା ନାମବାଚକ ବିଶେଷ୍ୟ ଜାଗାରେ। ତାପରେ ଦେଖ କବିତାରୁ କାହାଣୀ। 1 ନମ୍ବର, ଦଳପତି ପଦ ତୁମକୁ ସାଜେ କବିତାରେ ତୁମେ ହିରଣ୍ୟକ ଓ କପୋତ ରାଜାଙ୍କ କଥାବାର୍ତ୍ତାର ଆନନ୍ଦ ନେଲ। ଏବେ ଏହି କଥାକୁ ନିଜ ଭାଷାରେ ଲେଖ। ଉତ୍ତର, ଥରେ କପୋତରାଜ ନିଜ ଦଳବଳ ସହ ଉଡ଼ିଯାଇଥିବା ବେଳେ ଖୁଦ କଣିକା ଲୋଭରେ ବାଣୁଆ ଜାଲରେ ଫସିଗଲେ। ପ୍ରାଣ ବିକଳରେ ସମସ୍ତେ ଏକାଠି ଜାଲ ସହ ଉଡ଼ିଯାଇ କପୋତରାଜଙ୍କ ମିତ୍ର ମୂଷିକରାଜ ହିରଣ୍ୟକ ପାଖରେ ପହଞ୍ଚିଲେ। ହିରଣ୍ୟକ ପ୍ରଥମେ ନିଜ ବନ୍ଧୁ କପୋତରାଜାଙ୍କୁ ମୁକ୍ତ କରିବାକୁ ଚାହିଁଲେ। ମାତ୍ର କପୋତରାଜ କହିଲେ, ମୁଁ ଦଳପତି, ତେଣୁ ମୋ ଜୀବନ ଗଲେ ପଛେ ଆଗ ମୋ ପ୍ରଜାମାନଙ୍କୁ ମୁକ୍ତ କର। କପୋତ ରାଜାଙ୍କର ଏହି ନିସ୍ୱାର୍ଥପର ଆଦର୍ଶ ଦେଖି ହିରଣ୍ୟକ ଖୁସି ହୋଇ କହିଲେ ଯେ ତୁମକୁ ହିଁ ପ୍ରକୃତରେ ଦଳପତି ପଦ ସାଜେ। ତାପରେ 2 ନମ୍ବର, ଏହି କବିତାର ଶେଷରେ କପୋତମାନଙ୍କୁ ଜାଲରୁ ମୂଷିକରାଜ ମୁକ୍ତ କରିବା ପରେ କ'ଣ ହୋଇଥିବ? ତୁମେ ନିଜେ ଏହାର ଶେଷ ଭାଗକୁ ବଦଳାଇ ଭିନ୍ନ ପ୍ରକାରରେ ଲେଖ। ଯେପରିକି ଶିକାରୀ କପୋତମାନଙ୍କୁ ନିଜେ ମୁକ୍ତ କରୁଛି, ଶିକାରୀ ସହିତ କପୋତମାନେ କଥାବାର୍ତ୍ତା ହେଉଛନ୍ତି। ଉତ୍ତର, ପ୍ରାଣ ବିକଳରେ କପୋତମାନେ ଏକତ୍ରିତ ହୋଇ ଜାଲ ସହ ହିରଣ୍ୟକର ସାହାଯ୍ୟ ଲୋଡ଼ିଥିଲେ। ହିରଣ୍ୟକ ଓ କପୋତ ରାଜାଙ୍କ କଥୋପକଥନରେ ଶିକାରୀର ମନରେ କରୁଣତା ଭରିଯାଇଥିଲା। ସେ ନିଜେ ଜାଲକୁ କାଟି ଜଣ ଜଣ କରି ମୁକ୍ତ କରିଥିଲା। ଏଥିରେ ସମସ୍ତ କପୋତ ଶିକାରୀକୁ ସାଧୁବାଦ ଜଣାଇଥିଲେ। ତାପରେ ଦେଖ କଥାବାର୍ତ୍ତା। ତଳେ ମୂଷିକରାଜ ଓ ବନ୍ଧୁ କପୋତରାଜଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ନିଜ କଳ୍ପନାରୁ ପୂରଣ କର। ହେ ବନ୍ଧୁ ହିରଣ୍ୟକ, ତୁମେ କେଉଁଠି ଅଛ? ଦେଖ, ତାପରେ ଏଇଭଳି ଚିତ୍ର ଗୁଡ଼ିକ ଅଛି, କେମିତି ମାନେ କି କପୋତମାନେ ଜାଲ କାଟୁଛନ୍ତି, ତାପରେ ହିରଣ୍ୟକ ଆସି ଜାଲ କାଟୁଛି, ତାପରେ ବାଣୁଆ ଧରିବାକୁ ଦୌଡ଼ଉଛି, ତାପରେ ସେମାନେ ମୁକ୍ତ ଆକାଶରେ କପୋତମାନେ ଉଡ଼ି ଯାଉଛନ୍ତି, ତାକୁ ହିରଣ୍ୟକ ରକ୍ଷା କଲା। ତାହେଲେ କିଭଳି ଲେଖିପାରିବା ଆମେ? ଉତ୍ତର, ଆସ ସମସ୍ତେ ତଳେ ପଡ଼ିଥିବା ଖୁଦକଣିକା ଖାଇବା। ଖୁଦକଣିକା ଖାଇ ଆମେ ସମସ୍ତେ ଜାଲରେ ପଡ଼ିଗଲେ। ଚାଲ ସମସ୍ତେ ଏକାଠି ମିଶି ଉଡ଼ିଯିବା। ଆରେ ଆରେ, ଶିକାରୀଟି ଆମ ପଛରେ ଦୌଡ଼ୁଛି। ହେ ବନ୍ଧୁ ହିରଣ୍ୟକ, ତୁମେ କେଉଁଠି ଅଛ? ଆମମାନଙ୍କୁ ମୁକୁଳାଅ। ମୋର ଶକ୍ତି କ୍ଷୀଣ ହେତୁ ସମସ୍ତଙ୍କୁ ମୁକୁଳାଇବାରେ ଅସମର୍ଥ ହୋଇପାରେ। ତାପରେ ପ୍ରଥମେ ଦଳପତିଙ୍କୁ ମୁକୁଳାଇବି। ମୋର ଜୀବନ ପଛେ ଯାଉ, ଆଶ୍ରିତମାନଙ୍କୁ ଆଗେ ରକ୍ଷା କର। ହିରଣ୍ୟକ କହିଛନ୍ତି, ସଖା, ତୁମେ ଧନ୍ୟ, ତୁମକୁ ଦଳପତି ପଦ ଠିକ୍ ସାଜେ। ହେଲା, ଏଇଭଳି ଚିତ୍ରଟି ଦେଖି ଦେଖି ଏଇଭଳି କଥୋପକଥନ ହେଇପାରିବ। ତାପରେ ତୁଳନା। ତଳେ କେତେକ ଗୁଣର ସୂଚନା ଦିଆଯାଇଛି। ସେଥିମଧ୍ୟରୁ କେତେକ ଶିକାରୀ ଓ ଆଉ କେତେକ ହିରଣ୍ୟକର ବିଶେଷ ଗୁଣକୁ ସୂଚାଉଛି। ଏବେ ସେଗୁଡ଼ିକୁ ସେମାନଙ୍କ ନାମ ତଳେ ଠିକ୍ ଚିହ୍ନ ବା ଭୁଲ ଚିହ୍ନ ଦେଇ ଦର୍ଶାଅ। ଗୁଣ ଶିକାରୀ ଆଉ ଏପଟେ ହିରଣ୍ୟକ ମୂଷିକ ରାଜା ହେଲା। ପରୋପକାରୀ, ପରୋପକାରୀ କାହାର ଗୁଣ? ଶିକାରୀର ନା ହିରଣ୍ୟକର? ହିରଣ୍ୟକର, ମୂଷିକ ରାଜର। ତାହେଲେ ଶିକାରୀ ତଳେ ଭୁଲ ଆଉ ହିରଣ୍ୟକ ମୂଷିକ ରାଜ ତଳେ ଠିକ୍। ତାପରେ ବୁଦ୍ଧିମାନ, ବୁଦ୍ଧିମାନ ଶିକାରୀ ତଳେ ଭୁଲ ଆଉ ହିରଣ୍ୟକ ମୂଷିକ ରାଜ ତଳେ ଠିକ୍। ତାପରେ ନିଷ୍ଠୁର, ନିଷ୍ଠୁର ଶିକାରୀ ତଳେ ଠିକ୍ ଆଉ ହିରଣ୍ୟକ ଠାରେ ଭୁଲ। ତାପରେ ଶକ୍ତିଶାଳୀ, ଶକ୍ତିଶାଳୀ ଶିକାରୀ ଠାରେ ଠିକ୍ ଆଉ ହିରଣ୍ୟକ ଠାରେ ଭୁଲ। ତାପରେ ଚତୁର, ଚତୁର ଶିକାରୀ ଠାରେ ଭୁଲ, ମୂଷିକରାଜ ହିରଣ୍ୟକ ଠାରେ ଠିକ୍। ତାପରେ ସାହସୀ, ସାହସୀ ଶିକାରୀ ଠାରେ ଭୁଲ ଆଉ ହିରଣ୍ୟକ ମୂଷିକରାଜ ଠାରେ ଠିକ୍। ତାପରେ ନିରୀହ, ନିରୀହ ଶିକାରୀ ଠାରେ ଭୁଲ ଆଉ ହିରଣ୍ୟକ ମୂଷିକରାଜ ତଳେ ଠିକ୍। ତାପରେ ସହଯୋଗୀ, ସହଯୋଗୀ ଶିକାରୀ ଠାରେ ଭୁଲ ଆଉ ହିରଣ୍ୟକ ମୂଷିକରାଜ ଠାରେ ଠିକ୍। ତାପରେ ହିଂସ୍ର, ହିଂସ୍ର ହେଲା ଶିକାରୀ ଠାରେ ଠିକ୍ ଆଉ ହିରଣ୍ୟକ ଯେଉଁ ମୂଷିକରାଜ ତା ତଳେ ଭୁଲ। ତାପରେ ଦେଖ ପାଠରୁ ଆଗକୁ। 1 ନମ୍ବର, ତୁମ ବାପା କେବେ କାହାକୁ ବିପଦରୁ ମୁକୁଳାଇଛନ୍ତି କି? ତାଙ୍କଠାରୁ ତାଙ୍କ ଅନୁଭୂତି ଶୁଣି ଶ୍ରେଣୀରେ ବନ୍ଧୁମାନଙ୍କ ମଧ୍ୟରେ ଆଲୋଚନା କର। ତାହେଲେ ତୁମେ ଲେଖିବ ଯଦି ତୁମ ବାପା କାହାକୁ ବିପଦରୁ ମୁକୁଳାଇଥିବେ, ନହେଲେ ତୁମେ ଏମିତି ବି କିଛି ଲେଖିପାରିବ କି ମୋ ବାପା ଥରେ ଗୋଟେ ଗାଈକୁ କ୍ଷେତରେ, ଧାନ ବିଲରେ କାଦୁଅରେ ଫସି ଯାଇଥିବାର ଦେଖି ତାକୁ ମୁକୁଳାଇଥିଲେ, ହେଲା, ଆଉ ତାଙ୍କୁ ସେଇ କାମ କରି ଅତ୍ୟନ୍ତ ଆନନ୍ଦ ମିଳିଥିଲା। ଏଇଭଳି ଭାବରେ କିଛି ଲେଖିପାରିବ, ନହେଲେ ତୁମ ବାପାଙ୍କୁ ପଚାରିକି ଲେଖିବ। ତାପରେ 2 ନମ୍ବର, ତୁମେ କେବେ ଚତୁରତାର ସହିତ କୌଣସି ବିପଦରୁ ନିଜକୁ ରକ୍ଷା କରିଛ କି? ସେହି ଅନୁଭୂତିକୁ ନିଜ ଶ୍ରେଣୀ କକ୍ଷରେ ଶୁଣାଅ। ତାହେଲେ ଏଇଟା ତୁମେ ନିଜେ କରିବ। ତୁମେ କେବେ ଚତୁରତାର ସହ କୌଣସି ବିପଦରୁ ବାହାରିଛ କି, ନିଜକୁ ରକ୍ଷା କରିଛ କି? ସେ ଯଦି କରିଛ, ତାହେଲେ ସେଇଗୁଡ଼ିକ ତୁମ ସାଙ୍ଗସାଥୀଙ୍କ ସହ ତାଙ୍କୁ ଶୁଣେଇବ ଶ୍ରେଣୀ ଗୃହରେ। ତାପରେ ଅଛି ଖୋଜିବା ପାଇଁ। ପିଲାମାନେ, ତୁମେ ବାପା ମା ବା ଅଭିଭାବକଙ୍କ ସହିତ କେବେ ନନ୍ଦନକାନନ ବୁଲିବାକୁ ଯାଇଥିବ। ତୁମ ପରିବେଶରେ ମଧ୍ୟ ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖିଥିବ। ସେହି ପଶୁପକ୍ଷୀଙ୍କୁ ନେଇ ତୁମ ଅନୁଭୂତିକୁ ଶ୍ରେଣୀ ଗୃହରେ ଆଲୋଚନା କର। ତାହେଲେ ତୁମେ ବିଭିନ୍ନ ପଶୁପକ୍ଷୀ ତାଙ୍କ ବିଷୟରେ କ'ଣ ସବୁ ଜାଣିଛ, କ'ଣ ଅନୁଭୂତି ତୁମର ଅଛି, ନହେଲେ ନନ୍ଦନକାନନ ଯଦି ଯାଇଥିବ ସେଠାରେ ମଧ୍ୟ ଅନେକ ପଶୁପକ୍ଷୀ, ବାଘ, ସିଂହ, ଗୟଳ, ଚିତାବାଘ, ହରିଣ, ଏମିତି ବହୁତ ପଶୁପକ୍ଷୀ ଥାନ୍ତି। ତାହେଲେ ତାଙ୍କୁ ଦେଖିକି ତୁମେ କ'ଣ ଅନୁଭୂତ କର, ଅନୁଭବ କର, ତୁମର ସେଇ ଅନୁଭୂତିକୁ ତୁମେ ଶ୍ରେଣୀ ଗୃହରେ ଆଲୋଚନା କରିବ। ହେଲା। ତାପରେ ଅଛି ଜଙ୍ଗଲର ଶାନ୍ତି ଓ ସୁରକ୍ଷା। କ, ଯଦି ଜଙ୍ଗଲରେ ଶିକାରୀ ଓ କପୋତମାନଙ୍କ ମଧ୍ୟରେ ବନ୍ଧୁତା ଥାଆନ୍ତା, ତେବେ ଜଙ୍ଗଲରେ କ'ଣ ହୋଇଥାନ୍ତା? ଉତ୍ତର, ଯଦି ଜଙ୍ଗଲରେ ଶିକାରୀ ଓ କପୋତମାନଙ୍କ ମଧ୍ୟରେ ବନ୍ଧୁତା ଥାଆନ୍ତା, ତେବେ ଜଙ୍ଗଲରେ ପକ୍ଷୀ ଶିକାର ବନ୍ଦ ହୋଇଯାଇଥାନ୍ତା। କପୋତମାନେ ମନ ଆନନ୍ଦରେ ବିଚରଣ କରିବା ସହିତ ଖାଦ୍ୟ ସଂଗ୍ରହ କରିପାରନ୍ତେ। ତାପରେ ଖ, ସମସ୍ତ ପଶୁପକ୍ଷୀ ସ୍ୱାଧୀନ ହୋଇ ଆନନ୍ଦ ମନରେ କିପରି ରହିବେ, ତୁମେ ତୁମର ଦୁଇଟି ମତାମତ ଲେଖ। ସଂକେତ, ଏପରି ଉପାୟ ଚିନ୍ତା କର ଯାହାଦ୍ୱାରା ଜଙ୍ଗଲର ସମସ୍ତ ଜୀବଜନ୍ତୁ, ଗଛଲତା, ଜଳ, ବାୟୁ ସୁରକ୍ଷିତ ରହିବେ। ଉତ୍ତର, ଅଧିକରୁ ଅଧିକ ବୃକ୍ଷରୋପଣ କରିବା ସହିତ ଯଦି ବନ୍ୟ ସଂରକ୍ଷଣ ହୋଇପାରନ୍ତା, ତେବେ ଗଛଲତା, ଜଳ ଓ ବାୟୁ ସୁରକ୍ଷିତ ରୁହନ୍ତା। ଦ୍ୱିତୀୟରେ ହେଲା ପଶୁପକ୍ଷୀ ଶିକାର ଉପରେ ଦୃଢ଼ ନିଷେଧାଦେଶ ଜାରି ହେବା ସହିତ ଠିକ୍ ଭାବରେ ପାଳନ କରାଯାଆନ୍ତା, ତେବେ ପଶୁପକ୍ଷୀ ସ୍ୱାଧୀନ ହୋଇ ମନ ଆନନ୍ଦରେ ରହିପାରନ୍ତେ। ତାପରେ ପୁସ୍ତକାଗାରରୁ, ତୁମ ବିଦ୍ୟାଳୟର ପୁସ୍ତକାଗାରକୁ ଯାଅ। ଶିକ୍ଷକଙ୍କ ସହାୟତାରେ ପାଠାଗାରରୁ ହିତ ଉପଦେଶମୂଳକ କାହାଣୀ ବହି ଆଣ, ଯେଉଁଥିରେ ଉଭୟ ମନୁଷ୍ୟ ଓ ପଶୁପକ୍ଷୀ ସମ୍ବନ୍ଧିତ କଥା ରହିଥିବ। ସେହି କାହାଣୀ ଗୁଡ଼ିକୁ ପଢ଼। କେଉଁ କାହାଣୀରୁ କ'ଣ ଶିଖିଲ ତୁମ ଖାତାରେ ଲେଖି ରଖ। ତାହେଲେ ତୁମେ ଏଇଟା ପିଲାମାନେ ନିଜେ କରିବ। ବିଦ୍ୟାଳୟର ଯେଉଁ ଲାଇବ୍ରେରୀ, ସେଇଠୁ ଯାଇକି ବିଭିନ୍ନ ଉପଦେଶ, ହିତ ଉପଦେଶମୂଳକ ବହି ସବୁ ଆଣିକି ପଢ଼ିବ, ଆଉ କ'ଣ ସବୁ ଶିଖିଲ, କ'ଣ ଶିକ୍ଷା କଲ ସେଇ କାହାଣୀରୁ, ତାହା ତୁମେ ଲେଖିବ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ଅଛି ଆଜିର ପହେଳି। 1 ନମ୍ବର, ଶବଦ କରେ ମୁଁ ସାଇଁ ସାଇଁ, ବୁଲୁଥାଏ ମୁହିଁ ଘାଇଁ ଘାଇଁ, ବିଜୁଳି ନାହିଁ ତ କାମ ମୋ ନାହିଁ, କହିଲ ଦେଖି ମୋ ନାମଟି କେହି? ଉତ୍ତର ହେଲା ପିଲାମାନେ ପଙ୍ଖା। ହେଲା।
ତାପରେ 2 ନମ୍ବର, ଟିକି ଟିକି ଦାନ୍ତ ବଡ଼ ଶକତ, କାଟେ ମୁଁ ପାହାଡ଼ ଖୋଳଇ ଗାତ, ତୁମ ଜାମା ବହି ଯାହା ମୁଁ ପାଏ, କୁଟୁ କୁଟା କରି କାଟି ପକାଏ, କହିଲ ଦେଖି ମୁଁ କିଏ? ତାହେଲେ କହିଲ ପିଲାମାନେ, ଏଇଟା କିଏ? ତାହେଲେ ଏଇଟା ହେଉଛି ମୂଷା। ତାପରେ ଅଛି 3 ନମ୍ବର ପହେଳି, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧରିଲା ମାଛ ଖାଇଲା ନାହିଁ, କହିଲ ଦେଖି ମୁଁ କିଏ ରେ ଭାଇ? ତାହେଲେ ଏଇଟା କିଏ? ଏଇଟା ହେଲା ଜାଲ। ତାପରେ 4 ନମ୍ବର, ପଶୁ ପକ୍ଷୀଙ୍କର ଅଟେ ବୈରୀ, ହାତେ ଧନୁଶର ତୀରକୁ ଧରି, ଜଙ୍ଗଲକୁ ନୀତି ଯାଏ, ଶିକାର ସାରିଣ ଫେରି ଆସେ ମୁହିଁ, କହିଲ ଦେଖି ମୁଁ କିଏ? ତାହେଲେ ଏଇଟା କିଏ ପିଲାମାନେ, କହିଲ ଦେଖି? ଯେ କି ଜଙ୍ଗଲକୁ ଯାଏ ଆଉ ଶିକାର ସାରିଲେ ଫେରି ଆସେ ଘରକୁ। ତାହେଲେ ଏଇଟା କେଉଁ ପଶୁ ନୁହଁ କି ପକ୍ଷୀ ନୁହଁ, ତାହେଲେ ଏଇଟା କିଏ? ତାହେଲେ ଏଇଟା ହେଉଛି ବାଣୁଆ ବା ଶିକାରୀ। ତାହେଲେ ପିଲାମାନେ, ପ୍ରଶ୍ନାବଳୀ ସରିଲା, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଷଷ୍ଠ ଅଧ୍ୟାୟ କରିବା।